ସେଇ ପୁଅ ମୁହଁରୁ ଏମିତି ମା ଡାକ ଶୁଣି ମତେ ବଞ୍ଚିବାକୁ ଇଚ୍ଛା ହଉନି।
ଏ ମା, ତାହେଲେ ସେମିତି କାହିଁକି କହୁଛୁ? ମୁଁ ବଦଳି ଯାଇନି ମା। ମୁଁ ତ ଯୋଉ କ୍ରିଷ୍ଣା ଥିଲି, ସେଇ କ୍ରିଷ୍ଣା ହେଇକି ଅଛି, ବଦଳି ଯାଇନି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ପୁଅ ମୋ ଅନ୍ଧାର ଦିନ ସାଥୀ ମୋ ହାତ ଛାଡ଼ି ଦେଇଛି। ମୋ କୃଷ୍ଣ ଯିଏ ମୋ ଜୀବନ।
କଣ ହେଲା? କଣ ହେଲା ଆପଣଙ୍କର? କୃଷ୍ଣ, ମୁଁ ତମକୁ ସବୁ କଥା କହିସାରିଛି। ଜଣେ ଡାକ୍ତର ହିସାବରେ ତମେ ବି ସବୁ କଥା ଶୁଣି ସାରିଛ। ମାଙ୍କ ହାର୍ଟ ଅପରେସନ ନିହାତି ଦରକାର।
ହଁ, ମୋ ମାର ହାର୍ଟ ଅପରେସନ ନିହାତି ଦରକାର, କିନ୍ତୁ
କିନ୍ତୁ ପୁଣି କଣ? ଆରେ ବାବା, କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ହେଲେ ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ, ମରିଯିବ।
କିଛି ହବନି ମାଙ୍କର। ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ।
ମୁଁ?
ହଁ।
ମୁଁ କେମିତି କରିବି?
ଡାକ୍ତର କଣ କରିବ? ମନା କରନି। ମାଙ୍କର ଡାକ୍ତର କଣ କରିବ?
ମୁଁ ପାରିବିନି। ଅପରେସନ ଟେବୁଲ ଉପରେ ମୋ ହାତରେ ମୋ ମାର ଜୀବନଟା ଚାଲିଯିବ।
କିଛି ହବନି ମାଙ୍କର।
ଏ ସମାଜ ମତେ ବଞ୍ଚେଇବାକୁ ଦବ।
ଆରେ ନାଇଁ, କିଛି ହବନି ମାଙ୍କ ହାର୍ଟ ଅପରେସନ ତମେ କରିବ, ମନା କରନି।
ଏ ସମାଜ ମତେ ନିନ୍ଦା କରିବ।
ବାସ୍, ଚୁପ୍ ହେଇଯା, ଚୁପ୍ ହେଇଯା। ଏ ମା, ତୁ ମୋ ପାଇଁ ଜମା ବ୍ୟସ୍ତ ହନା। ମୁଁ ଠିକ ଅଛି, ଠିକ ଅଛି। ଏ ବାପା ଧନରେ, ତୁ ଜମା ବ୍ୟସ୍ତ ହନା। ମୋର ହାର୍ଟ ଅପରେସନ କିଛି ଦରକାର ନାହିଁ, ମୁଁ ଠିକ ଅଛି। ମୁଁ ତ କେବଳ ଜଗନ୍ନାଥଙ୍କୁ ଡାକୁଛି, ଏ ଜଗା, ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥା। ମୋ ପୁଅ ଖୁସିରେ ପରା ମୋ ଖୁସି। ମୋର ଆଉ କିଛି ଦରକାର ନାହିଁ। ମୋ କୃଷ୍ଣକୁ ଭଲରେ ରଖି।
କୃଷ୍ଣ, କୃଷ୍ଣ, ମା ଚାଲି ଯାଉଛନ୍ତି ମା।